ଢେଙ୍କାନାଳ ପୋଲିସ ଲାଇନ ସରକାରୀ ଉପ୍ରା ବିଦ୍ୟାଳୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ବାର୍ଷିକ ଉତ୍ସବ ଏବଂ ଆମ ସଂସ୍କୃତି ଆମ ଖେଳନା ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ଏହି ବିଦ୍ୟାଳୟର ପୁରାତନ ଛାତ୍ରୀ ଚପଳା ଦାସ ଏବଂ ପୋଲିସ ଲାଇନ ସରକାରୀ ଉପ୍ରା ବିଦ୍ୟାଳୟର ସିଆର୍ସିସି ଯଶ କେତନ ପ୍ରଧାନଙ୍କ ସହ ବିଦ୍ୟାଳୟର ସଭାପତି ମଞ୍ଜୁଲତା ବେହେରା ଓ ଏସ୍ଏମ୍ସିର ସଭ୍ୟ ସଭ୍ୟା ଓ ଏମ୍ଟିଏର ସଭ୍ୟମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଖା ସାହୁ ଏବଂ ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀ ଯଥା ଶକୁନ୍ତଳା ମିଶ୍ର, ମନୋଜବାଳା ମିଶ୍ର, ସ୍ନେହପ୍ରଭା ସାହୁଙ୍କ ସହ ଡିଆଇଇଟିର ଗୁରୁ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି ଉତ୍ସବଟି ପାଳନ କରାଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଚପଳା ଦାସ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର ଆବଶ୍ୟକତାକୁ ବୁଝାଇଥିଲେ। ସମ୍ମାନିତ ଅତିଥି ଯଶ କେତନ ସାର୍ ମଧ୍ୟ ପିଲାମାନଙ୍କ କଳାକୃତିକୁ ପ୍ରଶଂସା କରିଥିଲେ। ଏମ୍ଟିଏ ସଭ୍ୟା ଡଲି ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ହୋଇଥିବା ହସ୍ତ ଖେଳନା ପ୍ରଦର୍ଶନ କରାଯାଇଥିଲା। ସର୍ବଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। Bureau report, Dhanush express.